ସମୟ ବଦଳୁଛି, କିନ୍ତୁ ବଦଳିନି ପରମ୍ପରା। ଦୁର୍ଗା ପୂଜାରେ ଜୟପୁରରେ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ଏହାକୁ କୁହାଯାଏ ଲାଠି ପୂଜା। ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଲୋକ ଦେବାଦେବୀଙ୍କୁ ଏକ ବାଉଁଶ ଲାଠିରେ ବନ୍ଦାପନା କରି ଚାଲି ଚାଲି ବହୁ ଦୂରରୁ ଆସିଥାନ୍ତି। ଏଥର ପ୍ରାୟ 100ରୁ 120 ଲାଠି ସହିତ ଜିଲ୍ଲା ତଥା ଜିଲ୍ଲା ବାହାରରୁ ଅନେକ ଲୋକ ଆସିଛନ୍ତି। ଆଉ ରାଜପ୍ରସାଦ ଏଥିପାଇଁ ପୂଜାର୍ଚ୍ଚନା ହୋଇଛି। ପୂଜା ସରିବା ପରେ ରାତିରେ ସହର ପରିକ୍ରମା କରାଯିବ। ଏଭଳି ପରମ୍ପରା ଅନ୍ୟ କେଉଁଠି ଦେଖାଯାଏ ନାହିଁ। କୁହାଯାଏ ଦଶହରା ବେଳେ ଜୟପୁର ରାଜା ମା କନକ ଦୁର୍ଗା ପୂଜା କରୁଥିଲେ ଆଉ ପ୍ରଜାମାନେ ନିଜ ଇଷ୍ଟଦେବଙ୍କୁ ନେଇ ରାଜାଙ୍କର ଦର୍ଶନ ପାଇଁ ଆସୁଥିଲେ। ଏହାକୁ ମନେ ପକାଇବା ପାଇଁ ସବୁ ବର୍ଷ ଜୟପୁରରେ ଲାଠି ପୂଜା କରାଯାଇଥାଏ।
टाइम बदल रहा है, पर हम लोग कोशिश वही कर रहे हैं कि पुरानी परंपरा फिर से वापस आए, जो कि कुछ दिन से यहाँ बंद हो गई थी। और हमारे आदिवासी भाई लोग जो भी आते हैं हमारा दर्शन करने, हम लोग को भी बहुत अच्छा लगता है। ये लोग इतने दूर से आ रहे हैं और हमको भी इनसे मिल के अच्छा लगता है, जैसे इन लोग को हम लोग से मिल के अच्छा लगता है।
ଏ ଲାଠିର ମହତ୍ଵ ହେଉଛି, ବାଉଁଶ ଲାଠିର ମହତ୍ଵ, ବାଉଁଶ ଲାଠି ନୁହଁ ଏଇଟା। ଏଇଟା ସେ ଅଞ୍ଚଳର ବିଶିଷ୍ଟ ଦେବ ଦେବୀଙ୍କର ଯେଉଁ ପୂଜାସ୍ଥଳୀ ବା ମୁଖ୍ୟ ପୂଜାସ୍ଥଳ ଅଛି ସେ ଅଞ୍ଚଳର, ସେଠି 364 ଦିନ ଯେଉଁ ପୂଜା ହେଉଛି, କେବଳ ରଜାଙ୍କର ଦର୍ଶନ ପାଇଁ ଏଇଟା ଆସୁଛି ଜୟପୁର ରାଜନଗରକୁ। ଏଇଟା ଦଶହରା ଦିନ ହିଁ ହୁଏ।
ଆମ ପେଣ୍ଡରାଣୀ ମାଆର ଲାଠିକୁ ଆଣିଛୁ। ଏଇ ତ ଆମର ବାପା, ବାପାର ବାପା, ଏମିତି ଜେଜେ ବାପା ସବୁ ସରିଗଲେଣି, ପୂର୍ବ ପୁରୁଷରୁ ଚଳିଛି, ଆସୁଛୁ। ଚାଲି ଚାଲି ଆସିଲେ ସାର୍। ଲାଗିଲା ସାର୍, ସପ୍ତାହେ ଲାଗିଛି। ହଁ ସାର୍।